ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ଆମର କରୁଛୁ ଦେଖ ଘର ସଫେଇ କାର୍ଯ୍ୟ। ଘରେ ଯେତେ ଜିନିଷପତ୍ର ସବୁ ବାହାରକୁ ବାହାରି ଆଣି ଆସିଛୁ। ଦେଖ, କନ୍ଥା, ପଟିଆ, ବ୍ୟାଗ୍ ଇତ୍ୟାଦି ଯାହା ବି ଆମର ଘର ଭିତରେ ଥିଲା, ଦେଖ ସବୁ ବାହାର କରି ବାହାରକୁ ନେଇ ଆସିଛୁ। ହଁ, କି ହେଲା କୁହ? ଆଉ ଦେଖ, ଆମର ବଡ଼ ଏବେ ଘର ଭିତରଟା ଝାଡ଼ୁ ମାରୁଛି। ଆଉ ଆମର ଏଜବେଷ୍ଟର ଉପର ଗୁଡ଼ା ବି ଦେଖ ଝାଡ଼ୁ ମାରିକି ଅଧା ସଫା କରିଦେଇଛୁ। ବାବୁ ମାରୁଛି ଉପର ଗୁଡ଼ା। ସେ ଉପରେ ତ ଆମେ ମାରିପାରବା ନା, ସେ ଉଠିକି ସେଇ ଗୁଡ଼ାରେ ସେଇ ବାଉଁଶ ଗୁଡ଼ାରେ ଆଡ଼ଉଛି। ସେଇ ଅପରିଷ୍କାର ଯେତେ ରହିଛି, ଅପରିଷ୍କାର ହେଲା କ'ଣ, ସେଇ ଆମେ କୁଟା ଗୁଡ଼ା ଦେଇଥିଲୁ ବାନ୍ଧି ବାନ୍ଧିକି, ସେଇ ଯେଉଁ ପଚି ଯାଇଛି ସେଇ କୁଟା ଗୁଡ଼ାକୁ ସେ ଝାଡ଼ୁ କରି ଓହ୍ଲଉଛି। ଆଉ ଆମେ ତଳ ଗୁଡ଼ା ସବୁ ଝାଡ଼ୁ ମାରୁଛୁ। ଆମର ବଡ଼ ଦେଖ ଝାଡ଼ୁ ମାରିଥିଲା, ତାର ଆଖିରୁ ଗୋଟେ କ'ଣ ପଶିଯାଇଛି କି ଭାଇ? ଚେଞ୍ଚରା ପଶିଗଲା ନା କି ଉଣ୍ଡୁ? ଭଲ ସେ ଏଫରମ, ସେ ଧଳା ଏଫରମ ଦେ ମୁହଁରେ। ଧନ, କ'ଣ କରୁଛ? ଦେଖ ସାଙ୍ଗମାନେ, ଆମର ସବୁ ଜିନିଷ ପତ୍ର ବାହାରେଇଛୁ। ଘର ସଫେଇ କାର୍ଯ୍ୟ ଏବେ ଚାଲିଛି। ଝାଡ଼ୁ ଫାଡ଼ୁ ମାରା ହେଉଛି। ଆମ ସୁରବଡ଼ ଭିତରେ ପଶିକି ମାରୁଛନ୍ତି। ଆଉ ମୁଁ ହେଲା ଭାତ ବସେଇଛି ଏଇଠି ଦେଖ। ଆଉ ଆମ ଧନ ହେଲା ବୁବେଇ ବଟୁଛି। ଆଉ ଏମାନେ ହେଲା ଏଇ ଭିତରେ ଅଛନ୍। ଯେତେବେଳେ ଏମାନଙ୍କୁ ଟେକି ଟେକି ବାହାରେଇନି, ଏମାନେ ବି ବାହାରିବେନି। ଧଳା ଏଫରମ ଯେ ପୁରା ମୁହଁ ଗୋଟା ବାନ୍ଧିଦେ। ମୁହଁ ଗୋଟା ବାନ୍ଧିଦେ ଧଳା ଏଫରମଟା। ଆଖି ଦେଖାଯାଉଛି, ଆଖି ତ ଉଣ୍ଡୁ ଉଠବ ନା, ଝାଡ଼ୁ ମାରୁଛନ୍। ଏ ସରୁ ବଡ଼ ଟିକେ ସଙ୍ଗ ଦେଲେନି ବେ।
2 ବର୍ଷ ହେଇଗଲା ନା।
ଆମର ଘରଟା ସେ କୁଟା ଛାଇତେ 2 ବର୍ଷ ହେଇଛି, ସେଇ ବୋଲି ପଚି ଯାଇଛି। ହଁ, ସେଇ ବୋଲି ସେଇ କଞ୍ଚା କୁଟାରେ କେଣ୍ଡ୍ରି ହଉଛନ୍ ନା। ଯଦି ନୂଆ କୁଟା ହେଇଥିତା ନା ହେତେଇନି। ଆକ୍ଚୁଆଲି ନା କ'ଣ ହେଇଛି, କୁଟା ଘରେ ରହିବା ନା ବହୁତ ଆରାମଦାୟକ। ଖରା ଦିନରେ ବି କୁଟା ଘର ବହୁତ ଭଲ, ବର୍ଷା ଦିନେ ବି ବହୁତ ଭଲ, ଆଉ ଶୀତ ଋତୁରେ ବହୁତ ଭଲ। ସବୁଦିନ ପାଇଁ କୁଟା ଘର ବହୁତ ଭଲ। ଆଉ କୁଟା ଘରେ ରହିବା ବି ବହୁତ ଆରାମଦାୟକ। କିନ୍ତୁ ଦୁଃଖର ବିଷୟ ଏଇଟା କି ଏ ଯେଉଁ ବର୍ଷା ଏତେ ହେଲା, ଆମର କୁଟା ଗୁଡ଼ା ପଚି ଯାଇଛି। ଆଉ ସେ ପଚା କୁଟାରୁ ନା କେଣ୍ଡ୍ରି ପୋକ ସୃଷ୍ଟି ହେଉଛନ୍ତି। ଏଇ ଟ୍ରେନ୍ ପରିକା ପୋକ ଗୁଡ଼ା ଆପଣମାନେ ଦେଖିଥିବେ। ଯେଉଁମାନେ ଦେଖିଛନ୍ତି କମେଣ୍ଟ କର, ଆଉ ଯେଉଁମାନେ ଦେଖିନ ସେମାନେ ଭିଡ଼ିଓରେ ଦେଖିଦେବେ। ଆଉ ଏଇ ଯେଉଁ ଆମର କୁଟା ଗୁଡ଼ା ଏଇ ଦେଖ, ଏଇଗୁଡ଼ା ଆମ ଘର ଛା ହେଇଥିଲା। ତାପରେ ଏଇ ଯେଉଁ ପଚି ଯାଇଛି, ସେଇ ଘର ଉପରେ ସେଇ ପଚା କୁଟାରେ କେଣ୍ଡ୍ରି ସୃଷ୍ଟି ହେଉଛନ୍ତି। ଆଉ କ'ଣ କରିବା, ଆମର ତ କୁଟା ଘର। ଆଉ ତା ସହିତ ଗାଁ ମାନଙ୍କରେ ନା ବିଲ୍ଡିଂ ଘର ଅପେକ୍ଷା କୁଟା ଘର ଗୁଡ଼ା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ ନା। ତ ସେଇଟା ହିଁ ବଡ଼ ଦୁଃଖର ବିଷୟ କି ଆମର କୁଟା ଘରେ କେଣ୍ଡ୍ରି ସୃଷ୍ଟି ହେଇଯାଇଛନ୍ତି। ଆଉ ଆମେ ବର୍ତ୍ତମାନ ସେଇ ଘର ଗୁଡ଼ାକୁ, ଘର ସେଇ ଚାଳ ଗୁଡ଼ାକୁ ବାଡ଼ିରେ ପିଟି ପିଟିକି ତଳକୁ ଗଦା କରୁଛୁ ସେଇ ପଚା କୁଟା ଗୁଡ଼ା। ଆଉ ଭିତରେ ନୂଆ ଗୁଡ଼ା, ନୂଆ କୁଟା ଅଛି। କାହିଁକି ନା ଏତେ ବର୍ଷା ଯେଉଁ ଦେଲା, ସେଇ ବର୍ଷାର ସେ ଉପର ଗୁଡ଼ା ଭିଜି ଏଇ ପଚି ଯାଇଛି, ପଚି ଯାଇଛି। ତ ସେଗୁଡ଼ାରେ କେଣ୍ଡ୍ରି ହେଇଯାଇଛନ୍ତି। ଆଉ ଆମେ ବର୍ତ୍ତମାନ ସେଗୁଡ଼ାକୁ ପିଟି ପିଟିକି ଝଡ଼ଉଛୁ, ଆଉ ହେବେନି। ଆଉ ଭିତରେ ସେଗୁଡ଼ା ନୂଆ କୁଟା ଅଛି। ଦେଖ, ଆମର ଏଗୁଡ଼ା ଏଇ ଏଜବେଷ୍ଟର ପରେ କୁଟା ଦିଆ ହେଇଥିଲା, ଝାଡ଼ୁ କରି ପୁରା ସଫା କରିଦିଆହେଲା। ଆଉ ଏଇଗୁଡ଼ା ଯେଉଁ ଆମର କପଡ଼ା ଫପଡ଼ା ବସ୍ତ୍ର ସବୁ ଏଇ ବାହାରେ ବାହାରେଇଛୁ। ଆଉ ଝାଡ଼ୁ ଭିତରଟା ମାରି ସାରିଲା ପରେ ଏଗୁଡ଼ା ଆଉଥରେ ପୁରାଣି ହେବ। କୁଟା ଘର ଯେତିକି ଭଲ ନା ସେତିକି ଭଲ, କିନ୍ତୁ ଏଇ ଦୁଃଖର ବିଷୟ, ଏଇ ନୂଆ ସୃଷ୍ଟି ହେଇଯାଉଛନ୍ତି କେଣ୍ଡ୍ରି ପୋକ। ପଚା କୁଟାର ଆଗରେ ହଉନଥିଲେ, ଏଇଥର ହିଁ। ଆଗରେ ସତରେ ହଉନଥିଲେ। ଯେତେ ପଚେ କୁଟା ସେ ଘର ଉପରେ ଛତୁ ହେଇଯାଏ, କୁଟା ଛତୁ, କିନ୍ତୁ କେଣ୍ଡ୍ରି ପୋକ ହଉନଥିଲେ। କିନ୍ତୁ ଏଇଥର ହିଁ କ'ଣ ପାଇଁ କେଜାଣି କୁଆଡ଼ୁ ଆସିଲେ ଏଇ ନାଲିଆ କେଣ୍ଡ୍ରି। କୁଟା ପଚୁଛି, ଛତୁ ତ ହଉନି, ସେ କେଣ୍ଡ୍ରି ପୋକ ଗୁଡ଼ା ହେଇଯାଉଛନ୍ତି।
କେତେ ଏଇ ଇଏ କେଣ୍ଡ୍ରି ପୋକଗୁଡ଼ା ଉଦ୍ଧତ, ଯୋଉଠି ପାରି ସେଇଠି ବଂଶ ବିସ୍ତାର କରିଦଉଛନ୍ତି। ମଣିଷ ରହିବା ପାଇଁ ଜାଗା ନାହିଁ, କେଣ୍ଡ୍ରି ମାନେ ଖାଲି ରହିବା ପାଇଁ ଆଗଉଛନ୍ତି। ଦେଖୁଛ, ଦେଖ, ଆମ ସବୁ ଛୋଟ ଛୋଟ ଜିନିଷ ବାହାରି ଦେଇଛୁ। ଏଇଗୁଡ଼ା କାହାର ପାଉଁଜି ଲୋ? ମୋର ଯା ହେଲା ଇଠେ ନାଇଁନି, ମୋର ଯା ଘରେ ଅଛି ବେ, ସେ ଡବାରେ। ଏଇ ଯା ମୋର ନାଇଁ ଯା, ସାନ ସାନ ଯା। ଏ ମୋ ସାନ ଭଉଣୀର ଯାଇଥିବ, ଛୋଟ ଛୋଟ ଏ ମୋଟ ହବନି।
ଯାହା ହେଲେ କରି କରି ଖାଅ।
ওই ବାପରି 10 ଟଙ୍କା ଲେଖା, 20 ଟଙ୍କା ଲେଖା 50 ଟଙ୍କା, 40 ଟଙ୍କା 80 ଟଙ୍କା ତ ବୁଢ଼ା ପୁରୀ 40 ଟଙ୍କା ବୋଲି। ତାର ସାଇଜ ଦେଖତେ ସୁନ୍ଦର ନାହିଁ, କିଛି ନାହିଁ। 40 ଟଙ୍କା। ପୁରୀ ଜାଣି ତ ମାଗେଇଥିଲା ଟିକେ ଗଛ ହେଇছে। ନାଇଁ, ନାଉ କଖାରୁ ବୋଇତାଳୁ କିଛି ଶାଗ।
ବଡ଼ ଲୋ, ଏ ବଡ଼, ତୋର ଘର ସଫେଇ କରିବା ଯନ୍ତ୍ରଟା ବଢ଼ିଆ ହେଇଛି, ପହଞ୍ଚି ଯାଉଛି ପୁରା ଉପରକେ ନି। ଆଉ ଟିକେ ଲମ୍ବା ବାଡ଼ି ବାନ୍ଧିଲେନି।
ବାନ୍ଧି ଦଉଛନ୍ତି ଦେଖି।
ମୁଇଁ ଭାତ ରାନ୍ଧୁଛୁ ଯେ। ହଁ।
ଗୋଟେ ଗୋଟେ ବାହାରା ଚିଠା ସେଟା ଅଛି, ଚିଠା ଦେଖ।
ଏଇଟା ଦେଖ, କେଣ୍ଡ୍ରି ପୋକ ଏଗୁଡ଼ା ଦେଖ କେମିତି ଘର ଉପରେ ଉଠି ଯାଉଛି ଦେଖ ଏଇଟା। ଟ୍ରେନ୍ ପୋକ। ଏଇ ଯେଉଁ କୁଟା ଆମର ଛାଇଛୁ ନା, ଏଇଠୁ ହେଇ କରି ପୁରା ଚାରିଆଡ଼େ ଏମିତି ଖାଲି ରଙ୍ଗୁଛନ୍ତି। ଏଇଟା ଗୋଟେ ବଞ୍ଚିଛି, ଆଉ ସବୁ ଗୁଡ଼ାକୁ ଦୌଡ଼େଇ ଦୌଡ଼େଇ କରି ବାଢୁଣେ ମାରି ମାରି ସବୁ ମରେଇ ଦଉଛନ୍ତି। ମୁଁ ଏବେ ଭାତ ଓହ୍ଲେଇ ସାରିଲି, ଆଉ ଏବେ ମୁଁ କରିବି ତରକାରୀ ରୋଷେଇ। ଆଉ କି ତରକାରୀ ରାନ୍ଧିବି ବୋଲ କୁହ। ଦେଖ, ଆମର ବୋଉ ଶୋଇଛନ୍ତି, ତାଙ୍କ ଦେହ ଟିକେ ଖରାପ ଅଛି, ଭଲ ଲାଗୁନି, ସେଥିପାଇଁ କୁନ୍ଦୁରି, ବାଇଗଣ, ତାପରେ ଜହ୍ନି ଆଳୁ କରିଦେଉଛୁ ହେଲା। ବୋଉ ତ କିଛି ବି କହୁନାହାନ୍ତି, ଶୋଇଛନ୍ତି। ଆମର ଯେଉଁ ଘର ସଫେଇ କାର୍ଯ୍ୟ ଚାଲିଛି ନା, କରିସାରିଲେ ସେମାନେ ଭାତ ଖାଇବେ, ତେଣୁକରି ମୁଁ ଟିକେ ଶୀଘ୍ର ଶୀଘ୍ର ରୋଷେଇଟା କରିଦେବି। ଅପରିଷ୍କାର ପୁଡ଼ରେ। ଏ ଦେଖ, ଆମର ବାଲ୍ଟିରେ ଆଉ ବେଲାରେ ରହିଲା ପରିବା, ଆଉ ମୁଁ ଏବେ ଏଗୁଡ଼ାକୁ କାଟିକି ତରକାରୀ ରୋଷେଇ କରିବି। ଆଉ ଆମର ଭାତ ହାଣ୍ଡିଟା ଏଇଠି ଓହ୍ଲେଇକି ରଖିଦେଇଛୁ, କାହିଁକିନା ଆମର ଘର ସଫେଇ କାର୍ଯ୍ୟ ଚାଲିଛି, ଧୂଳି ଉଠିବ, ତେଣୁକରି ବାହାରେ ଏଇଟା ଥାଉ। ଆଉ ରୋଷେଇ କରିସାରିଲା ପରେ ଆଉ ସ୍ୱଚ୍ଛ କରିସାରିଲା ପରେ ଘରେ ପୁରାଣି ହେବ। ମୁଁ ଟିକେ ପନିକିଟା କେଉଁଠି ଦେଖେ, ପନିକିଟା କୁଆଡ଼େ ଗଲା? ଏଇଠି ଅଛି। ଆଉ ଏଇ ରହିଲା ଆମର ପନିକି, ଏଇଥିରେ ମୁଁ ଏବେ କାଟିବି।
ମୁଢା 5ଟା ଖଣ୍ଡେ ଉଠେଇ ଆଣ ବେ।
କିଏ ଖାଇବ? ମୁଇଁ ତ ଖାଇବିନି, ମୁଁ ପହଣା।
ଖାଇବି।
ବୁଝିଲା।
କି କରୁଛ ସୁରୁ? ରସୁଣ ଛଡ଼ଉଛନ୍। ସେଇଟା ଆଳୁ ପୋଡ଼ା ଲୋ ଚୁଲା ସାଡ଼େ। ସୁରି ଯା ଦେଖ ଯେ ଆଳୁ ପୋଡ଼ା କେତେଟା ଅଛି କହ ନା? ଚାରିଟା। ଧାନ ଲଙ୍କା ହେଇନି କି ଗଛରେ? ନାଇଁ ସୁରୁ, ହେଇ ଗଛଟା ଗଲେନି, ବାଡ଼ିରେ ଅଛି ଗଛଟା। ଏଇଆଡ଼େ ହେଇଛି ଯେ ସେ ବାଡ଼ିରେ ସେ ମନ୍ଦାର ଗଛ ପାଖରେ ଗୋଟେ ଲଙ୍କା ଗଛଟା, ସେଠି ଗଲାନି। ଏ ସୁରୁ, ଚାରିଟା ସାରା ଆଳୁ ଚଟକୁଛ ତ ନି?
ଖାଇବି ଭାତ।
ସେଇଠି ଖା, ସେଇଠି ସେ ବୁରାଟା ସେଇଆଡ଼େ ଦେଇଦେ। ସେଇଠି ଖା। ସିଆଡ଼େ ବି ଜେଙ୍ଗଲା ହେଇଛି, ଦେଖ ପିଣ୍ଡା ଯେ ଜେଙ୍ଗଲା ହେଇଛି, ଝାଡୁ ମାରା ହଉ। ସେଇଠି ଖା। ସେ ବୁରାଟା ସେଇ ଗାଡ଼ିଟାର ଆଡ଼େ ଦେଇଦେ, ପାୱାର ଟିଲରଟାର ଆଡ଼େ। ତ ସେଇଠି ଖା। ସାଇକେଲଟା ଟିକେ ଆଡ଼େଇ ଦେବେ, ମୁଁ ଆଡ଼େଇ ଦଉଛି। ୱାଓ ସୁରୁ, ଇଣ୍ଟରେଷ୍ଟିଂ ଜାଗା। ଆମ ସୁରୁକୁ ଏତେ ଯେଉଁ ଭୋକ ଲାଗିଛି ନା, ଦେଖ ସିଏ ସେଥିପାଇଁ ଆଳୁ ପୋଡ଼ା ଥିଲା, ସେଇଟା ଚଟଣି କରି ଖାଉଛି। ତରକାରୀ ନ ହେବା ପୂର୍ବରୁ ସିଏ ପେଟ ପୂଜା କରିଦେଉଛି। ଭଲ। ଆଉ ଆମ ତରକାରୀଟା ଟିକେ ହେବା ପାଇଁ ଲେଟ୍ ହେଉଛି, କାହିଁକିନା ଆମ ନିଆଁଟା ଯେଉଁ ସ୍ଲୋ ଜଳୁଛି। ଟିକେ ଜାଳି ଦିଏ ନିଆଁଟା, ଶୀଘ୍ର ହେଇଯିବ ତରକାରୀଟା। ଆମର ବଡ଼କୁ ଭୋକ ଲାଗିଥିବ, ସିଏ ଯେଉଁ ଘର ସଫେଇ କାର୍ଯ୍ୟ କରୁଛି। କି ହେଲା? କୁରକୁରିରେ ପଇସା ଉଠିଲା, ଦେଖା। କି ଭାଗ୍ୟ ଲୋ ତୋର। ଦେଖା, ଦେଖା।
ଦେଖ।
ବାह କୁନୁ, କି ଭାଗ୍ୟ ତୋର। କୁରକୁରିରେ ପଇସା ଉଠିଗଲା, 5 ଟଙ୍କାରେ 5 ଟଙ୍କା ମିଳିଗଲା।
ନେ, ମୁଇଁ।
କୁନୁ, ଆମର କେ ବି ଖୁଆ। ନେଟୁ, ତୁଇ କୁନୁକେ ଛାଡ଼ନି, 5 ଟଙ୍କା ସେ ଲାଭ ପାଇଛି।
ଦେଖନା, ସବୁ ଛୁଆ ଗାଛ ନା ପାଞ୍ଚଟା।
ଖାଇଲେ ଆଉ ଯୋଉଟା
ଖାଇସାରିଛି, ଖାଇବି।
ସେଟା ଆଗରେ ଖାଇବ ସବୁ।
ସେଇ କଥାଟା।
ଆମ କାଟିବା ଯାତ୍ରା ଧୂଳି ଉଠୁଥିବ ନା କଣ?
ହୁଁ।
ଯେ ନାଗିଛି ନା ସୁଇତେ କଥା ଢାକେଇ ତୁମର କଥା।
ମୁକେ ବି।
ଡରେ ଢାକେଇଛୁ।
ରାତି ସାରା ଶୋଇ ପାରିନି, ସେଟା ଦିନ ବେଳେ ବେଡେ ନିଦ ନାଗୁଥିଲା।
ହଲୋ, ଡାକେଇଛୁ ବୋଲେ ଆହୁରି।
ନାଗୁଛି ତ କାଥାରେ ପଶିଗଲା କି?
ମୁଁ ଆଡ଼େ ଚାଲିଲା ବେଳେ ନା ମୁଁ ତ କାନେ କୁନା ପଶିକିନି ତ ଆଉ ଫିଙ୍ଗି ଦେଲି କୋମଳଟାକେ।
ଆର୍ କାକ
ନାଇଁ। ଖୁଟା ସଫା କରିଦେବ।
କାଥାକେ ଧରତେ ବି ମନ କଲା। ଏଇଟା ତ ମୁଣ୍ଡା ଦେଇନି ନା ନି?
ହୁଁ।
ଏଟା ଦେଇନି ନା ସାନଟାରେ?
ଦେଇଛି, ସୁରୁମି ଆଥ ଦେଇଦେବି।
ନାଇଁ ବେ, ଦିଆ ହେଇନି ସାନ ଜିନିଷରେ। ନାଇଁ ଦିଆ ହେଇଛି ବେ। ନାଇଁ ବେ, ଦିଆ ହେଇନି। ଦିଆ ହେଇଛି ନାଇଁ। ନାଇଁ ବେ, ଦିଆ ହେଇନି। ଖାଲି କିଆଡ଼େ ଗୋବର ଦେବାର ମୋର ସେଇଟା କାମ। ଖାଲି ଗୋବର ଦେବା କାମ। କେର ଫାଙ୍କା ଥିବ, ସେଇଟା ଗୋବର ଦେବି।
ଜିନିଷ ବି।
ଆପଣ ଏଠି ବି ଆଗରେ ପିଣ୍ଡା ଦେଇଦେବୁ ଗୋଟେ ଏଇଟା। Oh my God.
ଏଇଟା।
ମାଟିରେ ଗୋବର ବି ଭଲ ଲାଗେ। ମାଟିରେ ଗୋବର ବି ଭଲ ଲାଗେ।
ଆପଣ ମାନେ ଜାଣିପାରୁଥିବେ।
ଆଚ୍ଛା। ଚୋଟା କେତେ ପୁରା ଠେଙ୍ଗ ଠେଙ୍ଗ ହାତ ନେ। ସେ ଝରକାଟା କେମିତି
ହେଇଗଲା?
ସେ ଝରକାଟା କେମିତି? ସେ ଝରକାଟା
ଦେଇୁ ଏମାନେ ପଡ଼ିଯିବ ରେ।
ଦେଇଦେଲି ପରା।
ଦେନି ବେଶୀ ଆର୍ ଦେନି ସେଇ।
ନେ, ସେ ଝରକାଟା ଦେଇଛନ୍ତି।
ନାଇଁ ନାଇଁ।
ଜଣା ପଡୁଛନ୍ତି।
ଆଣ ଦେବ ବେଲି ପାଣି।
ନାତି କଣ?
ଆଉ ଲେଣ୍ଡା ଟାଟା ନା କେ ଲେଣ୍ଡା ଟାଟା।
କାହିଁକି ଧୋଇବି? ମୁଁ ନିଜେ ଧୋଇ।
ଏ ଜଷ୍ଟା ବି ଦେଇ ଦେଇଥିଲେ, ଗୋବର ନସି ଦେଇଥିଲେ ଭଲ ନା ମାଟି।
ବର୍ଷା ଗୋଟେ ଦିନ ବର୍ଷା ଆସ।
ଲୋ ଗାଇଜ, ମୁଁ ପଳଉଛି ଏବେ ଘର ଭିତରକୁ।
ନାନୀ କାଟେ ଯାଉଛନ୍?
ଘର ଭିତରକୁ ମୁଁ ପଳଉଛି।
ନାନୀ ବେଗ ପଟାମ ଧରିକି ପଳେଇ ଯାଉଛି ଦେ। ନାନୀ, ଦୋକାନ ଚାଲି ଆଏ। ନାନୀ ଲୋ ବାଇ ଚାଲିଗଲା।
କାଣା ଅଛି? ଇଆଟା ବି ଲୁହା। ଦୌଡ଼ କାହାର ଦରକାର ନାହିଁ କି? ହଁ।
ଦୌଡ଼ ତ ଦରକାର।
ଦେଖ, ପୁରା ଆମର ଘର ଆଜି ପୁରା ଝାଡ଼ୁ ମାରିକି ଉପର ତଳ ଯେତେ ଉନ୍ଧୁ ଥିଲା ଆଉ ଯେତେ ଧୂଳି ଆବର୍ଜନା ଥିଲା, ସବୁକୁ ପୁରା ସ୍ୱଚ୍ଛ କରିଦେଇଛୁ। ଦେଖ ଚାରିଆଡ଼େ। ଫାଇନାଲି ଆମର ଘର ସଫେଇ କାର୍ଯ୍ୟ ସରିଲା। ଧନ, କେମିତି ମେହସୁସ ହେଉଛି?
ସ୍ୱଚ୍ଛ ସ୍ୱଚ୍ଛ।
ଆଉ ଆମେ ବର୍ତ୍ତମାନ ଗାଧେଇକି ବି ଚାଲି ଆସିଛୁ, ପୁରା ମୁଣ୍ଡ ଧୋଇକି, ଆଉ ବଢ଼ିଆ ଫ୍ରେଶ୍ ଲାଗୁଛି। ଆଉ ଆମର ଘର ବି ପୁରା ସ୍ୱଚ୍ଛ କରିଦେଇଛୁ। ଆଉ ସାଙ୍ଗମାନେ, ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ଏତିକି, ନେକ୍ସଟ ଭିଡ଼ିଓ ଦେଖାହବ। ବାଏ ବାଏ ସାଙ୍ଗମାନେ। ଆଉ ଗୋଟେ କଥା, ଆପଣମାନେ ବି ଆପଣମାନଙ୍କର ଘରକୁ ପରିଷ୍କାର କରି ରଖନ୍ତୁନି, ସବୁବେଳେ ସ୍ୱଚ୍ଛ ସଫାସୁତୁରା କରି ରଖନ୍ତୁ। ଆଉ ରହୁଛି, ନେକ୍ସଟ ଭିଡ଼ିଓ ଦେଖାହବ। Bye bye.